ବାଜିଯାଏ ରାବଣ। ବିଧି ମତେ ଲଙ୍କାର ପ୍ରଜାଗଣ ମାନଙ୍କ ପାଳନ କରି ଆସିଛି। ସେ ଯାହା ହେଉ, ମୁଁ ତୁମ୍ଭମାନଙ୍କୁ ଖୁବ୍ ସତର୍କ କରିଦେଇଛି। ସେଥିପ୍ରତି ତୁମ୍ଭେ ଖୁବ୍ ସତର୍କରେ ରହିବ। ମମ ମୋର ଜ୍ୟେଷ୍ଠ ପୁତ୍ର ମେଘନାଦ ସ୍ୱର୍ଗର ରାଜା ଇନ୍ଦ୍ରକୁ ଯୁଦ୍ଧରେ କରିଣ ପରାସ୍ତ। ରମ୍ଭା, ମେନକା, ଉର୍ବଶୀ ମାନଙ୍କୁ ନେଇ ଆସିଛି ଲଙ୍କା ନଗରକୁ। ଯା ମମ, ଅତି ଶୀଘ୍ର ନେଇ ଆସ ସେଇ ଗନ୍ଧର୍ବୀ ନୃତ୍ୟଙ୍ଗନା ମାନ।
ଆଜ୍ଞା ଭଣଜା।
ଯାଅ। ନର୍ତ୍ତକୀ, ତବ ନୃତ୍ୟର ଛନ୍ଦେ ଛନ୍ଦେ, ସଙ୍ଗୀତର ତାଳେ ତାଳେ ଲଙ୍କା ରାଜପ୍ରସାଦର ସେନାପତିମାନଙ୍କ ମନ ମନ୍ଦିରକୁ ଉଲ୍ଲସିତ କରିଦିଅ। ବେଶ, ଆରମ୍ଭ ହେଉ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ଯକ୍ଷ ରକ୍ଷ ନାଗ ନର କିଙ୍କର ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର। ଯକ୍ଷ ରକ୍ଷ ନାଗ ନର କିଙ୍କର ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର। ବାଜେ ବିଜୟ ବାଜା ଉଡ଼ି କିରତି ଧ୍ୱଜା, ବାଜେ ବିଜୟ ବାଜା ଉଡ଼ି କିରତି ଧ୍ୱଜା, ଛନ ହୁଏ ମୋ ଛାତିରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ।
ଅତୀବ ଆଶ୍ଚର୍ଯ୍ୟ। ଯା ନର୍ତ୍ତକୀ ରାଜହଂସପୁରେ ଉପଯୁକ୍ତ ପୁରସ୍କାର ପ୍ରାପ୍ତ କରିବ। ଯା, କଲ୍ୟାଣ ହସ୍ତ। ହେ ମନ୍ତ୍ରୀ ଶୁକଶାରଳ ଓ ସ୍ୱର୍ଣ୍ଣଲଙ୍କା ରକ୍ଷକ ସେନାପତି ବୃନ୍ଦ, ବିଦ୍ବତଞ୍ଚ ନର୍ପତଞ୍ଚ ନୈବ ତୁଲ୍ୟମ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା। ମମ ସମ ବିଦ୍ୱାନଂ ସର୍ବତ୍ର ପୂଜ୍ୟତେ। ଜାଣିଛ ନା ଏହାର ଭାବାର୍ଥ? ଏହି ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି କରିଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏ ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଜନ୍ତପତି ଜନ କିଙ୍କର ସମ ଖଟୁଛି ସେ ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, କଠୋର ତପସ୍ୟାରେ ତାହାଙ୍କୁ ସନ୍ତୁଷ୍ଟ କରାଇ ପବନ ଗୋଟି ଗଣ୍ଡା ଯୁଗକୁ ଆଣିଛି ମୋ ବର। ଯେଉଁ ଶିବଶଙ୍କର କୈଳାସାଧୀଶ୍ୱର ଦେବତା ମାନଙ୍କ ମଧ୍ୟେ ଗୋଟେ ମହାଦେବ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ ତାଣ୍ଡବ ନୃତ୍ୟ କରନ୍ତି ସଦା ଅସୁର ନୀଳଏ। ତେଣୁ ଭାବୁଛି ମନେ, ମମ ସମ ଭାଗ୍ୟବାନ ରାଜା ନଥିବ ହିଁ ତ୍ରିଭୁବନ ମଧ୍ୟେ।
ଆପଣଙ୍କ ଯଶ କୀର୍ତ୍ତି ତ୍ରିଜଗତେ ହୋଇଛି ବିଦିତ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏ ସମସ୍ତ ଶୁଣି ହୁଅନ୍ତି ଭୀତ।
ଉପଯୁକ୍ତ ମନ୍ତ୍ରୀ ତୁମ୍ଭେ ହୋଇଛ ନିଯୁକ୍ତ।
ମରିଗଲି ରେ ଭାଇ।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଦେଖିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେଇ ମାନବ ଜାଣି ଶୁଣି ମରଣକୁ କରିଛି ବରଣ? ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶକ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ହୁଏ ପ୍ରକମ୍ପିତ। କହ ଭଗ୍ନୀ, କିଏ ସେଇ ଦୁଷ୍ଟ ଅତ୍ୟାଚାରୀ?
କି କହିବି ମୋର କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦଶାରେ। ସୋଦର ମୋର କି ପତ୍ନୀ ବିରୂପ ଗୁଣ ତାଙ୍କର ରେ। ସୋଦର ମୋର।
ଭଗ୍ନୀ, ବିସ୍ତାରଣ କରି ପରିପ୍ରକାଶ କଶ।
ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାର।
ରାଜା ଦଶରଥ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ, କହ ଭଗ୍ନୀ, ତାପରେ କଣ ହେଲା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ହସ୍ତେ ହେଲେ ନିଧନରେ।
ପରିପ୍ରକାଶ କର।
କି ବିଚକ୍ଷଣ ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣରେ। କି ବିଚକ୍ଷଣ।
ଅଯୋଧ୍ୟା ରାଜା ଯେଉଁ ଦଶରଥ ସମରାସୁର ଯୁଦ୍ଧ ସମୟରେ ଯୁଦ୍ଧ କ୍ଷେତ୍ରରେ କୈକେୟୀ ରାଣୀର ପଣତ କାନିରେ ଲୁଚି ରହି ଯୁଦ୍ଧ କରୁଥିଲା, ତାହାର ଜନ୍ମିତ ପୁତ୍ର ରାମ ଲକ୍ଷ୍ମଣ ଏତେ ଆସ୍ପର୍ଦ୍ଧା ସେଇ ରାଜକୁମାରଙ୍କର। କଣ ହେଲା ଭଗ୍ନୀ? ବିସ୍ତାରଣ କରି ଶୀଘ୍ର ପରିପ୍ରକାଶ କର।
ଭାଇ, ମୋର ଏ କଷ୍ଟ ଦେଖି ଭାଇ ଖର ଦୂଷଣ ଯାଇ ସେମାନଙ୍କ ସମ୍ମୁଖରେ ଯୁଦ୍ଧ କଲେ ଭାଇ, ଆଉ ରାମ ଲକ୍ଷ୍ମଣ ହସ୍ତରେ ସେମାନଙ୍କର ମୃତ୍ୟୁ ଘଟିଛି ଭାଇ। ମୋର ତତେ ବିନୀତ ଅନୁରୋଧରେ ଭାଇ, ଏ ଅପମାନର ତୁ ନିଶ୍ଚୟ ପ୍ରତିଶୋଧ ନେ, ଆଉ ଶୀଘ୍ର ଯାଇ ସେଇ ରାମ ହରଣୀକୁ ଚୋରି କରି ଆଣେ ରେ ଭାଇ, ଚୋରି କରି ନେଇ ଆସେ।
ସୀତା ହରଣ। ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ମାୟା ବଳେ କୌଶଳ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକକୁ। ସୀତା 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 କହି ରାମ ଲକ୍ଷ୍ମଣ ବନ ମଧ୍ୟେ ହାରିବ ଜୀବନ। ଯା ଭଗ୍ନୀ, ଯା।
ମୋତେ ଆଦେଶ ଦିଅନ୍ତୁ ଭାଇ, ସେଇ ଜଟିଆ ରାବଣ ମାଂସ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ସୁବର୍ଣ୍ଣ ଶୈଳ ମୁଖେ।
ନା, କେହି ତୁମେ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ରାମଚନ୍ଦ୍ର ଅଟନ୍ତି ତ୍ରୈଲୋକ୍ୟ ଠାକୁର, ମାନବ ରୂପ ଧରି ରାକ୍ଷସ ମାନଙ୍କୁ ବିନାଶ ସକାଶେ ଜନ୍ମିଛନ୍ତି ଅଯୋଧ୍ୟା। ମୁଁ ନିଜେ ଏହାର ପ୍ରତିକାର କରିବି। ମାରୀଚ ଦୈତ୍ୟକୁ ମାୟା ବିଦ୍ୟା ପ୍ରେରଣ କରି ରାମ ଲକ୍ଷ୍ମଣଙ୍କ ମନ ମନ୍ଦିରକୁ ଭୁଲାଇବା ସକାଶେ ଯୋଜନାବଦ୍ଧ କରିବି। ତାପରେ ମାରୀଚ ଦୈତ୍ୟ ଦ୍ୱାରା ମାୟାରେ ସ୍ୱର୍ଣ୍ଣ ମୃଗ ନିର୍ମାଣ କରି କଟୁ ବାକ୍ୟ କହି ସୀତାକୁ କରିବି କପଟରେ ହରଣ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ। ଚାଲନ୍ତୁ ସର୍ବେ, ଆଜି ପାଇଁ ସଭା କାର୍ଯ୍ୟ ପରିସମାପ୍ତି ହେଲା। ବର୍ତ୍ତମାନ ମୋତେ ମାରୀଚ ଦୈତ୍ୟ ସମ୍ମୁଖକୁ ପହଞ୍ଚିବାର ଅଛି। ଚାଲନ୍ତୁ।
ନିଷ୍ପ କର ହେ ମତେ ବିଶ୍ୱ ବିହାରୀ, ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଏତିକି ବୁଝିବା ମୋର, ଏତିକି ବୁଝିବା ମୋର ହେଇଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ, ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବମ୍ ବମ୍ ଭୋଲେ ଶଙ୍କର, ନମୋ ନମୋ, ହର ହର ମହାଦେବ। ମାରୀଚ, ତୁମକୁ ଗୋଟାଏ ବିଶେଷ ସୂଚନା ଦେବାକୁ ପହଞ୍ଚିଛି ଏହି ନିକଷାନନ୍ଦନ।
ପ୍ରଣାମ ମହାରାଜ।
କଲ୍ୟାଣ ଅସ୍ତୁ।
ହଠାତ ହଠାତ ମାରିବ କୁଟୀରରେ କାହିଁକି ମହାରାଜ? ଆପଣ ଆଦେଶ କରିଥିଲେ ମୁଁ ଯେ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାନ୍ତି। ଆଦେଶ କରନ୍ତୁ ମହାରାଜ।
ମାରୀଚ।
ମହାରାଜ,
ମୁଁ ଜାଣିଛି ଲଙ୍କା ନଗରରେ ମୋର ନାମ କୀର୍ତ୍ତନ କରନ୍ତି ଗୋଟାଏ ବିଶ୍ୱାସନୀୟ ଭକ୍ତ। ସେ ଭକ୍ତ ଅଟନ୍ତି ସ୍ୱୟଂ ମାରୀଚ ଦୈତ୍ୟ ଆପଣ। କାରଣ ଆପଣଙ୍କ କୁଟୀର ସମ୍ମୁଖରେ ଗୋଟାଏ ଶବ୍ଦ ଲିପିବଦ୍ଧ ହୋଇଛି। ସେହି ଶବ୍ଦଟି ଜୟ ଶ୍ରୀରାମ।
ମହାରାଜ,
ଏହା ସତ୍ୟ ନା? ଆଉ ତୁମେ ମତେ ଅନେକ ଦିନ ତଳେ ରାମର ବ୍ୟାଖ୍ୟା ସୂଚାଇଥିଲ। ରାର ଅର୍ଥ ରାବଣ, ଆଉ ମୋର ଅର୍ଥ ମନ୍ଦୋଦରୀ। ତୁମେ ସେଥିପାଇଁ ରାବଣର ପରମ ବନ୍ଧୁ,
ମହାରାଜ,
ପରମ ଭକ୍ତ। ସେ ନିମନ୍ତେ ଗୋଟାଏ ବିଶେଷ ସୂଚନା ଦେବା ପାଇଁ ଆସିଛି ଏଇ ବିଶ୍ରବା ତନୟ।
ମହାରାଜ, କରନ୍ତୁ ଆଦେଶ, ନ କରି ସଞ୍ଚୟ। ନିଶ୍ଚୟ ଦାସ ତବ ଆଜ୍ଞା କରିବ ପାଳନ ମହାରାଜ। ହଁ, ନିଶ୍ଚୟ କରିବ ପାଳନ।
ମାରୀଚ।
ମହାରାଜ,
ପଞ୍ଚବଟୀ ବନରେ ମୋର ଏକମାତ୍ର ଭଗ୍ନୀ ସୂର୍ପଣଖା।
ସୂର୍ପଣଖା?
ଅଲିଅଳି ଭଗ୍ନୀ ସୂର୍ପଣଖା।
ସୂର୍ପଣଖାର କଣ ହଉଛି ମହାରାଜ?
ପ୍ରେମ କରିବା ନିମନ୍ତେ ପରିଭ୍ରମଣ କରୁଥିଲା, କିନ୍ତୁ ଦୁଷ୍ଟ ରାମ ଲକ୍ଷ୍ମଣ ପ୍ରେମର ନିବେଦନ ସହ୍ୟ ନ କରି ନାରୀ ଜାତିକୁ ଅପମାନ ଦେଇଛନ୍ତି।
ମହାରାଜ,
କଣ ମାରୀଚ? ପୁରୁଷ ଯଦି ବଳବାନ ଧନୁର୍ଦ୍ଧର ହେବ, ସେଇ କଣ ଏ ସମାଜରେ ନାରୀ ଉପରେ ଅତ୍ୟାଚାର କରିବ? କୁହ ମାରୀଚ, ପୁରୁଷ ଯଦି ଏକ ଛତ୍ରପତି ସମ୍ରାଟ ହୁଏ, ତେବେ କଣ ଗୋଟାଏ ଅବଳା ନାରୀର ନାସାକର୍ଣ୍ଣ ଛେଦନ କରିବ ସେଇ ଦଶରଥ ପୁତ୍ର? ଏ ବାକ୍ୟ ଲଙ୍କାର ପ୍ରତ୍ୟେକ ବସ୍ତିରେ ଅପମାନରେ ଗୁଞ୍ଜରିତ ହୁଏ। ତେଣୁ ମୋର ଲଙ୍କାବାସୀର ସମସ୍ତଙ୍କ ମତ ଅନୁଯାୟୀ ନାରୀ ଜାତିର ଅପମାନକୁ ସାର୍ଥକ କରିବା ପାଇଁ ଏ ବିଶ୍ରବାତନୟ ଜଗଜନ୍ମ ଦଶାନନ ପ୍ରତିଜ୍ଞାବଦ୍ଧ। ତେଣୁ ଯାଇ ମାୟା ବିସ୍ତରଣ କରି ମାୟା ବଳେ ହୋଇ ସ୍ୱର୍ଣ୍ଣମୃଗ ବିଚରଣ କରିଥିବ ଠକ୍ ଠକ୍ ଆବାଜରେ ପଞ୍ଚବଟୀ ବନେ। ଦେଖି ତୋର ରୂପକାନ୍ତି ଶ୍ରୀରାମ ଘରଣେ ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲା ବେଳେ ଜଟା ଧରି ରାମ ଘେନିଯିବୁ ତାକୁ ବହୁ ଦୂର ପଥ।
ମହାରାଜ,
ଯେତେବେଳେ ରାମ ତୋତେ କରିବ ଶରବିଦ୍ଧ,
ତାପରେ କଣ କରିବି ମହାରାଜ? ତାପରେ ମୁଁ କଣ କରିବି?
ଆହା, ତୁ ଠିକ ସେହି ସମୟରେ ରକ୍ଷା କର ତ୍ରାହି ଲକ୍ଷ୍ମଣ, ରକ୍ଷା କର ତ୍ରାହି ଲକ୍ଷ୍ମଣ। ଉଚ୍ଚ କଣ୍ଠେ କରିବୁ ଚିତ୍କାର, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି। ଯେତେବେଳେ ଜାଣିବ ଜାନକୀ ଲକ୍ଷ୍ମଣକୁ ଫେରିବ ରାମଙ୍କ ନିକଟେ, ସେହି ସମୟରେ ମାୟା ବଳେ ଧରି ଜ୍ୟୋତିବେଶ ଭିକ୍ଷା ପ୍ରୟାସରେ ଯାଇ ବମ୍ ବମ୍ ଭୋଲେ ଶଙ୍କର କହି ହର ହର ମହାଦେବକୁ ସାକ୍ଷୀ ରଖି ଚାଟୁ ବାକ୍ୟ ପ୍ରୟୋଗ କରି ସୀତାକୁ କରିବି ହରଣ।
ମହାରାଜ,
ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଏହା ତୋ ପ୍ରତି ମୋର କଠୋର ଆଦେଶ।
ନା ନା ମହାରାଜ, ନା। ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ ମହାରାଜ, ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ। ଦୁଷ୍ଟ ସଂହାରିବା ପାଇଁ ପ୍ରଭୁ ଜନ୍ମିଛନ୍ତି ଅଯୋଧ୍ୟା କଟକେ ରାମ ରୂପ ଧରି। ଏଣୁ କ୍ଷମା ପ୍ରାର୍ଥନା କରୁଅଛି ତମ ପାଶେ ମହାରାଜ, ଏଣୁ କ୍ଷମା ପ୍ରାର୍ଥନା କରୁଅଛି ତମ ପାଶେ। କ୍ଷମା କରନ୍ତୁ ଦାସକୁ ତୁମର ମହାରାଜ, କ୍ଷମା କରନ୍ତୁ ଦାସକୁ ତୁମର।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁ ରାମର ପ୍ରତିଭା। କିଏ ଭାବି କହୁ ବାକ୍ୟ ଆଡ଼ମ୍ବର। ନିର୍ଲଜ ଦାନବ, ମନ ନାହିଁ ଜନନୀ ଜଠର,
ମହାରାଜ,
ଧିକ ତୋର ମାରୀଚ ନାମକ, ଶତଧିକ ତୋର ଜନ୍ମ ଜୀବନ। ଆରେ ନିର୍ବୋଧ,
ମହାରାଜ,
ଯଦି ଅଛି ଭଲ ଗତି, ନତ ଜାନ ହୋଇ ବାକ୍ୟ ମୋର କରରେ ପାଳନ,
ମହାରାଜ,
ନତେ
ନା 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 ମହାରାଜ,
ରାମ ବାଣେ ଭାଇ ତୋର ହୋଇଛି ନିଧନ।
ମହାରାଜ, ଶୁଣନ୍ତୁ ମହାରାଜ,
ଆଉ ରାବଣର ଏହି ଶିବଙ୍କ ଠାରୁ ପ୍ରାପ୍ତ ହୋଇଥିବା ଚନ୍ଦ୍ରହାସ ଖଡ୍ଗରେ
ମହାରାଜ,
ଆଜି ତୋର ହୋଇବରେ ମର୍ତ୍ତ।
ମହାରାଜ, ମୁଁ ଆପଣଙ୍କର ହିତ ଚାହୁଁଛି ମହାରାଜ। ଏ ସ୍ୱର୍ଣ୍ଣମୟ ଲଙ୍କାର ମୁଁ ହିତ ଚାହୁଁଛି। ଆପଣଙ୍କ ଲଙ୍କା କଟକରେ ବାସ କରିଅଛି ମହାରାଜ। ମୁଁ ଆପଣଙ୍କର ଦାନା ଖାଇ ବଞ୍ଚି ରହିଛି ଲଙ୍କା କଟକରେ। ଏ ସ୍ୱର୍ଣ୍ଣମୟ ଲଙ୍କାକୁ ବିପଦ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ସତର୍କ ସୂଚନା ଦେଉଛି ମହାରାଜ। ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର ମହାରାଜ, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ଏ ଲଙ୍କା କଟକରେ କିଛି ଘଟିବ ବିପଦ ମହାରାଜ। ଏଣୁ ବିଚାର କରନ୍ତୁ ମହାରାଜ, ମତେ ଶାସ୍ତି ଦିଅନ୍ତୁ ନାହିଁ।
ଶାନ୍ତି? ତୁମକୁ ଶାନ୍ତି ନାହିଁ। ସମଗ୍ର ଲଙ୍କା ରାଜ୍ୟର ମୋର ପୁତ୍ର ନାତି ଜ୍ଞାତି କୁଟୁମ୍ବକୁ ମୁଁ ଚାହେଁ ରାକ୍ଷସ ଜନ୍ମରୁ ସବୁଦିନ ପାଇଁ ଶାନ୍ତି।
ମହାରାଜ,
ବାକ୍ୟ ମୋର ପାଳନ କରିବୁ କି ନା?
ମହାରାଜ, ଶୁଣନ୍ତୁ, ଶୁଣନ୍ତୁ ମହାରାଜ, ଦିନକର ବୃତ୍ତାନ୍ତ ମହାରାଜ। ଦିନେ ଋଷି ଯାଗ ଭଗ୍ନ କଲାବେଳେ ମାତା ଶୋକେ ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ସୁବାହୁ ମୋ ଜ୍ୟେଷ୍ଠ ଭାଇ ମହାରାଜ, ସୁବାହୁ ମୋ ଜ୍ୟେଷ୍ଠ ଭାଇ ପ୍ରାଣ ହରାଇଲା ତାଙ୍କ ବାଣେ। ଆଉ ତାଙ୍କ ସାନୁଜ ଲକ୍ଷ୍ମଣଟା ଶରମୁନେ ଫିଙ୍ଗିଦେଲା ମତେ ଲକ୍ଷକ ଯୋଜନ। ସେଇ ହେତୁ ଲଙ୍କା କଟକରେ ମୁଁ ଆସି କରିଅଛି ବାସ ମହାରାଜ। ଏଣୁ କ୍ଷମା ଭିକ୍ଷା କରୁଅଛି ତମ ପାଖେ, କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ।
ମାରିଚ ନା, କ୍ଷମା କରିବ କେବଳ ମୋର ଏଇ ଚନ୍ଦ୍ରହାସ ଖଡ୍ଗ। ବାକ୍ୟ ମୋର ଶୀଘ୍ର ପାଳନ କର, ନଚେତ ରାବଣ ହସ୍ତରେ ମରି ନର୍କ କୁଣ୍ଡକୁ ଗମନ କରିବ। ଆଉ ଯଦି ମୋର ଆଦେଶ ପାଳନ କରିବ, ରାମଙ୍କ ହସ୍ତରେ ମରି ବୈକୁଣ୍ଠପୁରରେ ଆଧିପତ୍ୟ ବିସ୍ତାର କରିବ। କହ ମାରୀଚ, ଚନ୍ଦ୍ରହାସ ଖଡ୍ଗ ପସନ୍ଦ ନା ରାବଣର ସେଇ କୋଦଣ୍ଡରୁ ନିର୍ଗତ ଅସ୍ତ୍ର, ତାହା ତୁମର ପସନ୍ଦ?
ନା, ବାରମ୍ବାର ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତି ଉକ୍ତି, ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ଏଣୁ ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେବି। ପ୍ରଭୁ, ନେଉଛି ବିଦାୟ, ଆଜ୍ଞା ତମ କରିବ ପାଳନ ମହାରାଜ। ହଁ, ଏ ମାରୀଚ ଦୈତ୍ୟ ଆଜ୍ଞା ତମ କରିବ ପାଳନ।
କଲ୍ୟାଣ ଅବସ୍ଥ। ଯା, ବିଜୟୀ ଭବ କାର୍ଯ୍ୟିତବ। ସ୍ୱୟଂ ବ୍ରହ୍ମା ପ୍ରତ୍ୟେକ ଦିନ ଲଙ୍କାର ରାଜପ୍ରସାଦ ସମ୍ମୁଖରେ ଗୋଟାଏ ବାକ୍ୟ ଲିପିବଦ୍ଧ କରନ୍ତି, ସୀତା ହରଣ, ରାବଣ ମରଣ। ମୁଁ ଆଜି ପରୀକ୍ଷା କରି ଦେଖିବି ସୀତା ହରଣ, ରାବଣର ପୁନର୍ଗଠନ। କାହିଁକି ନା ମୁଁ ଚାହେଁ ବୈକୁଣ୍ଠାଧିପତି ପରମ ବ୍ରହ୍ମ ପୁରୁଷୋତ୍ତମ ଦଶରଥ ନନ୍ଦନ କୈକେୟୀକ ପ୍ରାଣଧନ କୌଶଲ୍ୟା ନନ୍ଦନ ଯେଉଁ ମାନବ ରୂପ ଧରି ଜନ୍ମ ଲଭିଛନ୍ତି ଅଯୋଧ୍ୟା ବକ୍ଷରେ, ସମଗ୍ର ରାକ୍ଷସ ସମାଜର ବିନାଶ କରିବା ସକାଶେ ଏହାର ପ୍ରଥମ ଅର୍ଘ୍ୟ ଉଦଯାପିତ କରିଛି ମହାତପସ୍ୱୀ ଯୋଗ ଜନ୍ମ ଦଶାନନ। ମୁଁ ଜାଣେ ସମଗ୍ର ଲଙ୍କା ନଗ୍ର ରାମଚନ୍ଦ୍ରର ଦୁଇ ଗୋଟି ଭକ୍ତ କପଟରେ ବିରାଜିତ କରିଛନ୍ତି। ଗୋଟାଏ ଭକ୍ତ ହେଲା ମୋର କନିଷ୍ଠ ଭ୍ରାତା ବିଭୀଷଣ, ଯେ ଆଗାମୀ ଦିନରେ ଗୃହଭେଦୀ ବିଭୀଷଣର ମାନ୍ୟତା ଲାଭ କରିବ। ଆଉ ଗୋଟାଏ ଭକ୍ତ ଏଇ ଦୁଷ୍ଟ ମାରୀଚ ଦୈତ୍ୟ। ସର୍ବପ୍ରଥମେ ମାରୀଚକୁ ରାମର ହସ୍ତେ ବଦ୍ଧ କରି ସ୍ୱର୍ଗକୁ ପ୍ରେରଣ କରିବ ଏଇ ନିକଷ ନନ୍ଦନ। ଜୟ ଜୟ, ମୁହିଁ ପଞ୍ଚବଟୀ ବନେ କରିବି ସୀତା ହରଣ।